ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୋ ୱେଟ୍ ହେଲା 68.90। ଅଳ୍ପ ଅଳ୍ପ ରିଡ୍ୟୁସ୍ ହଉ ପଛେ କିନ୍ତୁ ହେଉଛି। ଆଉ ଏଇଟା ହେଲା ସକାଳର ମାନେ କିଛି ମୁଁ ସୁଟ୍ କରିଛି। ପୁଅ ଉଠିକି ଟିକେ ତାକୁ ଭଜନ ଲଗେଇ ଦେଇଥିଲି, ସେ ଦେଖୁଛି। ତାପରେ ନା ମୁଁ ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଦିନ। ଆଜି ହେଲା ଆମର 6th anniversary. ତ ସେଇ ଇଏରେ ମୁଁ ଆଜି ଟିକେ ବନେଇବି ମାନେ ପୁରୀ। ତ ଅଟା, ସୁଜି, ଜୁଆଣି, ମେଥିପତ୍ର ଆଉ ଲୁଣ ଏସବୁ ନେଇଗଲି। ନେଇକି ତାକୁ ଭଲ ଭାବରେ ଚକଟି ଚକଟି କରିଦେବି। ଆଉ ନା ମୁଁ ବନେଇଛି ବୁଟ ଡାଲି ଡାଲମା। ସେଇଟା ବିନା ପିଆଜରେ ମାନେ ଇଜି ହେବ ବୋଲି ଖାଲି ଅଦା ଟମାଟୋ ଦେଇକି ବନେଇ ଦେଇଛି। ଆଉ ସେଇଟା ଆଉ କ'ଣ ଦେଖେଇବି, ସେଇଟା ମୁଁ ଦେଖେଇନି। ଏଇଠି ଖାଲି ପୁରୀ ମୁଁ ଅଟା ଲଗେଇଦେବି, ତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଏଇଟା ହେଲା ଆମର ଆଜି 6th anniversary. ଆଉ ସନ୍ଧ୍ୟାରେ ସାଙ୍ଗମାନଙ୍କ ସହିତ ଟିକେ ଯିବୁ ବାହାରକୁ ଆଉ କେକ୍ କଟିଂ କରିବୁ। ସେମିତି କିଛି ପ୍ଲାନ୍ ନଥିଲା, ହଠାତ୍ ଗୋଟେ ପ୍ଲାନ୍ ହେଲା, କାହିଁକିନା ମାନେ ସେ ବିଲକୁଲ ବି ମୋ ମନ ଭଲ ନଥିଲା। ସେଥିପାଇଁ ସେମାନେ କହିଲେ କି ନାଇଁ, ଆମେ ଯିବା। ଆଉ ହେଲା ଟିକେ ମାନେ ଦେଖା କଲେ ନା, ସେଥିପାଇଁ ଲାଇଫ୍ର ଫ୍ରେଣ୍ଡ ମାନଙ୍କର ଜାଗା କିଛି ବହୁତ ହି ଅଲଗା। ତ ମୋତେ ଲାଗେ ନା ଫ୍ରେଣ୍ଡ ସର୍କଲ୍ରେ ଆପଣମାନେ ଟିକେ ମିଶି ଆସିଲେ କି କ'ଣ ଆପଣଙ୍କର ଅଧା ମାନେ ମାଇଣ୍ଡ ବହୁତ ଫ୍ରି ହେଇଯାଏ। ତ ସେଥିପାଇଁ ଆମର ସେମିତି କିଛି ପ୍ଲାନ୍ ନଥିଲା, ତ ସଡ଼ନ୍ ପ୍ଲାନ୍ ବନିଲା ଆଉ ଲିଟରାଲି ବହୁତ ଖୁସି ଲାଗିଲା। ମାନେ ଆପଣ ଯେତେ ଦୁଃଖରେ ଥାଆନ୍ତୁ କି କିଛି କଥା ବି ମାନେ ଥାଏ ନା, ତ ଫ୍ରେଣ୍ଡମାନଙ୍କ ସହିତ ମିଶିଗଲେ ନା ମାନେ ଅଧା ଦୁଃଖ ପଳାଇଯାଏ। ସେମାନେ ଗୋଟେ ଆପଣ କାହା ସହିତ ବି ସେମିତିକା ହସିକି କି ଦୁଃଖ ଟାଇମ୍ରେ ବି କହିପାରିବେନି ଯେତିକି ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରିବେ। ଆଉ ତ ସେଥିପାଇଁ ହଜବେଣ୍ଡ ବି ତାଙ୍କର ମାନେ ଅଫିସରୁ ତାଙ୍କର ବି ମିଟିଂ ଥିଲା, ତ ସେ ଜଲ୍ଦି ଟିକେ ଆସିବା ପାଇଁ ଟ୍ରାଏ କଲେ। ଆଉ ତାପରେ ଆମେମାନେ ଟିକେ ଯାଇଥିଲୁ ବାହାରକୁ। ତ ଦେଖନ୍ତୁ, ମୁଁ ଏଠି ପୁରୀ ଗୁଡ଼ିକ ଛାଣିଦେବି। ଆଉ ନା ମୁଁ ଏ ପୁରୀରେ କିଛି ବି ତେଲ କି ମଇନ ମାନେ ଦେଇନି। ତ ସେଥିପାଇଁ ନା ଇଏ ପୁରୀର ଗୋଟେ ଖାସିୟତ ହେଲା କି ପୁରୀ ବହୁତ ହି ଟେଷ୍ଟ ଲାଗେ। କିନ୍ତୁ ନା ତାକୁ ଛାଣିବେ ଖାଇବେ, ମାନେ ରଖିଲା ମାନେ ସେ ଟିକେ ହାର୍ଡ଼ ହେଇଯାଏ, କିନ୍ତୁ ଛାଣିବେ ଖାଇବେ। ତ ଫାଇନାଲି ସାଙ୍ଗମାନେ, ଏଇଟା ହେଲା ସନ୍ଧ୍ୟାର ସମୟ ଆଉ ମୁଁ ଟିକେ ରେଡ଼ି ହେଇଗଲି। ଆମେ ଏବେ ଯିବୁ ମନ୍ଦିର, ହନୁମାନ ମନ୍ଦିର, କାହିଁକିନା ସକାଳେ ହଜବେଣ୍ଡଙ୍କର ଅଫିସ୍ ଯେହେତୁ ବହୁତ ଜଲ୍ଦି ପଳେଇଥିଲେ ଆଉ ଟାଇମ୍ ହେଇନଥିଲା।
ଶୁଣୁ, ଆଜି ମାମା ବାପାଙ୍କର କ'ଣ? ହୁଁ, ହଉ, ଜୋତା ପିନ୍ଧ, ଜୋତା ପିନ୍ଧ।
ତ ଏବେ ନା ସାଙ୍ଗମାନେ, ଆମେ ଯାଉଛୁ ମନ୍ଦିର, ହନୁମାନ ମନ୍ଦିର ପାଖରେ ହିଁ। ଆଉ ନନା ବହୁତ ଭଲ ଭାବରେ ପୂଜା କଲେ। ସେଠି ତ କିଛି ସୁଟ୍ କରିହେଲାନି। ତାପରେ ନା ପଳେଇ ଆସିଲୁ ଆମେ ବେକେରୀକୁ ଗୋଟେ କେକ୍ ନେବା ପାଇଁ। ଆଉ ଏଇଠି ନା କେକ୍ ମାନେ କେକ୍ର ଟେଷ୍ଟ ବହୁତ ହି ଭଲ। ହଁ ସାଙ୍ଗମାନେ, ମୁଁ କହୁଛି କି ସେମିତି ଆମର କିଛି ବି, ମୁଁ କହିଲି ନା ଏଥର ଆନିଭର୍ସରୀରେ ମାନେ ମୋ ମନ ବିଲକୁଲ ଭଲ ନଥିଲା, ତ ସେଥିପାଇଁ କିଛି ବି ଡ୍ରେସ୍ କି କ'ଣ କିଛି ମୁଁ କରିନଥିଲି କି ହଜବେଣ୍ଡ ମାନେ ଆମେ ତ ଯାଇ ହିଁ ନାହିଁ। ବଟ୍ ମୋ ପାଖରେ ଯାହା ବି ଗୋଟେ ଶାଢ଼ୀ ଥିଲା, ମୁଁ ହଜବେଣ୍ଡକୁ କହୁଥିଲି କି ତମେ ଚାଲ, ଆମେ ଆଣିବା ତୁମର ଗୋଟେ କ'ଣ ଦେଖିକି। ସେ କହିବେ ହଁ ଆଜି ଯିବା କାଲି ଯିବା କହିକି ଅଫିସରୁ ମାନେ ଡେଲି ଡେଲି ଲେଟ୍ରେ ଆସିବେ, ତ ଆଉ ମାନେ ଯାଇ ହେଇନି। ଆଉ ସେମିତିକା ୱିକେଣ୍ଡସରେ ବି ମାନେ ସଟରଡେ ହିଁ ପଡ଼ିଲା, ତ ସଟରଡେ ତାଙ୍କର ଅଫିସ୍ ଥିଲା, ତ ସେଥିପାଇଁ ମାନେ କିଛି ଅଣା ହେଇପାରିଲାନି ତାଙ୍କର। ମୋର ଏଇଟା ଗୋଟେ ଶାଢ଼ୀଟେ ଥିଲା, ଆଉ ମାନେ ଆର ବ୍ଲାଉଜ୍ ବି ମୁଁ ଷ୍ଟିଚ୍ କରିନଥିଲି, ବଟ୍ ଆଉ ଗୋଟେ ଅଲଗା ଶାଢ଼ୀ ସହିତ ବ୍ଲାଉଜ୍ ମ୍ୟାଚ୍ ହେଇଯାଉଥିଲା ବୋଲି ମୁଁ ପିନ୍ଧିଦେଇଥିଲି। ଆଉ ଦେଖନ୍ତୁ ନା, ଏଇଠି ନା ମାନେ ଏଇଟା ଡିସପ୍ଲେର ଅଛି, ଏମିତିକା ଥର୍ମୋକୋଲରେ ବନା ହେଇଛି, ବଟ୍ ଆପଣ ଅର୍ଡ଼ର ଦେଲେ ସେମାନେ ଏକ୍ଜାକ୍ଟଲି ଏମିତିକା ହିଁ ବନେଇକି ଦେବେ। ତ ମାନେ ବହୁତ ମାନେ ବଢ଼ିଆ ହେଇଥିଲା। ତ ସେଇଟା ମୋ ପୁଅକୁ ହଜବେଣ୍ଡ ଆମେ ଦେଖୁଥିଲୁ। ସମସ୍ତେ ବି ଆସିକି ଆର ଫଟୋ ବଗେରା।
କ'ଣ କହୁଛି?
ତ ଏଗୁଡ଼ା କିନ୍ତୁ ଥର୍ମୋକୋଲରେ ବନାଯାଇଛି, କାହିଁକିନା ବାହାରେ ରଖିଲେ ତ ମେଲ୍ଟ ହେଇଯିବ ନା। ଆପଣ ହେଉଛି ଏଇଟା ମାନେ ଦେଖିବେ, ଦେଖିକି ତାଙ୍କୁ ଅର୍ଡ଼ର ଦେଲେ ସେମାନେ ଏମିତିକା ଏକ୍ଜାକ୍ଟଲି ଏଇ ଡିଜାଇନରେ ହିଁ ବନେଇକି ଦେବେ। ଆଉ ଏଇଟା ଦେଖନ୍ତୁ ବିରୀୟାନୀ ହାଣ୍ଡି। ତ ଏମାନେ ନା ଆକ୍ଚୁଆଲି ବାହାରୁ ହିଁ ମାନେ କୋର୍ସ କରିକି ଆସନ୍ତି, ପ୍ରାୟତଃ ୟୁକେ ଆଉ କାନାଡ଼ା ଏମିତିକା ଯାଇକି ସେମାନେ ଏବ୍ରୋଡ଼ରୁ ହିଁ ମାନେ କୋର୍ସ, ଯେଉଁ ବେକେରୀ କୋର୍ସ କରିକି ଆସନ୍ତି। ଆଉ ବହୁତ ଟେଷ୍ଟ, ବହୁତ ବଢ଼ିଆ, ମାନେ କେକ୍ର ଟେଷ୍ଟ ନା ବହୁତ ଭଲ। ଆମର ଯେଉଁ ଆସିଥିଲେ, ମାନେ ମୋ ନଣନ୍ଦ ଯେଉଁ ଗୁଲିଆ ଯେଉଁ ଆସିଥିଲେ, ସେ ବାହାରେ ବହୁତ ବୁଲିଛନ୍ତି ଆଉ ବାହାରେ ବି ମାନେ କେକ୍ ଖାଇଛନ୍ତି। ସେ ବି ଖାଇକି କହିଲେ ନା, ଏମିତିକା ଟେଷ୍ଟ ମୁଁ କେଉଁଠି ବି ମାନେ ଖାଇନି, ଏମିତିକା କେକ୍ର ଟେଷ୍ଟ ବହୁତ ଭଲ। ଆଉ ସେ ଆସିଲେ ନା, ଆମର କିଛି ଅକେଜନ୍ ଥାଉ ନଥାଉ ଆମେ ଗୋଟେ ଗୋଟେ କେକ୍ ନେଉ, କାହିଁକିନା ବହୁତ ଭଲ ଲାଗେ, ମାନେ କେକ୍ର ଟେଷ୍ଟ ବହୁତ ଭଲ। ତ ଫାଇନାଲି ଆମେ ଏଠି ହୋଟେଲରେ ପହଞ୍ଚିଗଲୁ। ଏଇଟା ମାନେ ଏଥିରେ ମାନେ ରେଷ୍ଟୁରାଣ୍ଟ ଅଛି, ତ ଲଜିଂ ଫେସିଲିଟିଜ୍ ବି ଅଛି। ପ୍ରାୟତଃ ମାନେ ମ୍ୟାକ୍ସିମମ୍ ଲୋକ ଆମର ଯେଉଁ ଭିଆଇଟିର ପିଲାମାନେ ଆସନ୍ତି ନା, ତ ତାଙ୍କର ପ୍ୟାରେଣ୍ଟସ୍ ହେଇଯାଆନ୍ତୁ ବା ପ୍ରାୟତଃ ନର୍ଥର ମାନେ ଲୋକମାନେ ହିଁ ପ୍ରିଫର୍ କରନ୍ତି, କାହିଁକିନା ଆର ଖାଇବା ପୁରା ନର୍ଥ ଭଳିଆ। ଆଉ ସେଥିପାଇଁ ନା ତ ତଳ ସେମାନଙ୍କ ପାଇଁ ବି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ, ବଟ୍ ଭଲଟା ଆଉ ସେମିତିକା। ତ ସେଇଥିପାଇଁ ଆମେମାନେ ଏଇଠିକି ଆସିଲୁ, କାହିଁକିନା ଆର ଟେଷ୍ଟ ଟିକେ ଆପଣ ନର୍ଥ ଭଳିଆ ହିଁ ପାଇବେ। ଆଉ ସେଥିପାଇଁ। ଦେଖନ୍ତୁ, ଏଇଠି ବହୁତ ମାନେ ଫାଙ୍କା ଥିଲା, ଏତେ ରସ୍ ନଥିଲା। ମେ ବି ସକାଳେ ରସ୍ ରହୁଥିବ। ଆଉ ବିଶେଷ କରି ସେ ଯେଉଁମାନେ ଲଜ୍ରେ ରହନ୍ତି ନା, ସେମାନେ ହିଁ ଏଇଠୁ ଖାଦ୍ୟ ଅର୍ଡ଼ର କରନ୍ତି ଆଉ ମ୍ୟାକ୍ସିମମ୍ ଆର ଅର୍ଡ଼ର ହିଁ ଯାଏ। ଆଉ ଦେଖନ୍ତୁ, ଏଠି କମ୍ପ୍ଲିମେଣ୍ଟାରୀ ଯେଉଁ ବ୍ରେକଫାଷ୍ଟ ପାଇଁ ଏଠି ସବୁ ରହିଯାଇଛି ସକାଳର ବ୍ରେକଫାଷ୍ଟ ପାଇଁ। ଆଉ ଖାଇବା ବହୁତ ଟେଷ୍ଟି ଆର। ତ ଆମେମାନେ ଆସି ପହଞ୍ଚି ଯାଇଥିଲୁ ଆଉ ସେମାନେ ଆମ ସାଙ୍ଗମାନେ ଆସିନଥିଲେ, ଆମେ ତାଙ୍କୁ ୱେଟ୍ କରିଥିଲୁ।
हाँ, Happy anniversary.
Sixth anniversary.
Sixth anniversary to Rajesh Bhaina and Lira madam. Sorry, Lipi madam, sorry. मैं आता हूँ। ଆୟନ ସୁଦି, ଆୟନ ସୁଦି, ଆୟନ ସାଇଛି ଆମो ଦାମो। Yes. ये हमारा ଶାଳୀ। ଆମେ ପୁରା ଖାଇବା କଥା। ଆମର ସବୁ ବସ, ତୁମର ଆନିଭର୍ସରୀ।
ସାଙ୍ଗ।
ସାଙ୍ଗମାନେ, ଇଏ ରହିଲା garlic Schezwan American crispy corn, ଆଉ ତା ସହିତ ନା ଏଇଟା ଆନ୍ଧ୍ରା ଚିଲି ପନିର। ଟେଷ୍ଟ ବହୁତ ହି ଭଲ, ମାନେ ସମସ୍ତେ ଖାଇକିନା ସେ ଆନ୍ଧ୍ରା ଚିଲି ପନିରଟାକୁ ବହୁତ ଆପ୍ରିସିଏଟ୍ କଲେ, ବହୁତ ଭଲ ଟେଷ୍ଟ ଥିଲା।
ଓ ଆଚ୍ଛା, ଏଇଟା ଆମେ ଯୋଉ ଆଗ ଥର ଆସିଲେ ଏଇଟା ପାଉନଥିଲେ।
ଆଉ ଗୋଟେ ଦେ।
ଏବେ ଚାମଚରେ ପଡ଼ିଯିବ, ମୁଁ ଦଉଛି।
ଆନିଭର୍ସରୀରେ ଆମେ ଖୁସି ଖୁସିରେ ଖାଉଛୁ।
ଶୁଣ, ବସେ। ପରେ ଦେଇଦେବି। ବସେ ବସେ, ତାଙ୍କୁ ଦଉନ।
ଏଇଟା ଚିକେନଟା ସୌମ୍ୟ।
ହଁ, ଆମେ କେମିତି ଦି ଜଣ।
ତା ମନ ଦୁଃଖ।
ସାର୍, ଆପଣ ନିଅନ୍ତୁ।
ନିଅ ବା, ଏମିତି କାଇଁ?
ତ ଏଇଟା ରହିଲା ତନ୍ଦୁରୀ। ତ ସେଠି ସ୍ମୋକ୍ ସେମାନେ କ'ଣ ଗୋଟେ କରିଥିଲେ ଆରେଞ୍ଜମେଣ୍ଟ, ତ ବହୁତ ଭଲ ଗୋଟେ ଫ୍ଲେଭର୍ ଆସୁଥିଲା। ଆଉ ତ ଖାଇବା ତ ଯାହା ନା, ତ ଏମିତିକା ନା ମିଶିଲେ, ମାନେ ଆନିଭର୍ସରୀ ଗୋଟେ ବାହାନା, ତ ମଝିରେ ମଝିରେ ଏମିତିକା ମିଶିଲେ ନା ଗୋଟେ ମାଇଣ୍ଡ ମାନେ ଗୋଟେ ରିଲାକ୍ସ ହେଇଯାଏ। ସେ କ'ଣ, ସେମାନେ କ'ଣ, ଆମେ କ'ଣ, ସମସ୍ତେ ସମସ୍ତଙ୍କର ମାନେ କିଛିଟା ସୁଖ କିଛିଟା ଦୁଃଖ ସେୟାର କଲେ ନା ଗୋଟେ ମାଇଣ୍ଡଟା ଗୋଟେ ମାନେ ଫ୍ରେଶ୍ ହେଇଯାଏ ଆଉ ଟିକେ ରିଲାକ୍ସ ଲାଗେ। ତ ତାପରେ ମ୍ୟାଡ଼ାମ୍ ବି 2 ଦିନ ପରେ ଓଡ଼ିଶା ପଳେଇ ଯିବାର ଥିଲା, ତ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ବି ହେଇଗଲା। ଆଉ ଇଏ ରହିଲା ତନ୍ଦୁରୀ ଚିକେନ୍, ତା ସହିତ ଦେଇଥିଲା ପୁଦିନା ଚଟନି। ଟେଷ୍ଟ ବହୁତ ହି ଭଲ ଥିଲା। ତ ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ ନାନ୍ ଆଉ ତନ୍ଦୁରୀ ରୋଟି, ତା ସହିତ ଗୋଟେ ଏଇଠି ସବୁଠୁ ମାନେ ତାର ସିଗ୍ନେଚର୍ ଡିଶ୍ ହେଲା ଭେଜ୍ ନିଜାମି ହାଣ୍ଡି, ଆଉ ସେଇଟା ଅର୍ଡ଼ର କରିଥିଲୁ, ହୁଣ୍ଡି ସାୟଦ, ଭେଜ୍ ନିଜାମି ହୁଣ୍ଡି, ଆଉ ତା ସହିତ ଗୋଟେ କଡ଼ାଇ ପନିର। ତ ମ୍ୟାକ୍ସିମମ୍ ଆମେ ତ ସେଇ ଭେଜ୍ ହିଁ ଅର୍ଡ଼ର କରିଥିଲୁ। ଆଉ ସାର୍ ନା ମାନେ ସାର୍ ନିଜେ ହିଁ ସର୍ଭ କରିଦେଉଥିଲେ, କହିଲେ ନାଇଁ, ତମମାନଙ୍କର ଆଜି ଆନିଭର୍ସରୀ, ଆଉ କେହି ଆସିବା ଦରକାର ନାହିଁ, ମୁଁ ହିଁ ତମମାନଙ୍କୁ ସର୍ଭ କରିକି ଦେବି। ତ ଆମର ଯାହା ବି ଏଠି ଯେତିକି ବି ସାଙ୍ଗମାନେ ଅଛନ୍ତି, ସମସ୍ତେ ବହୁତ ହି ଭଲ, ମାନେ ଗୋଟେ ଫ୍ୟାମିଲି ଫ୍ୟାମିଲି ଫିଲ୍ ହୁଏ। ଆଉ ବାହାର ଜାଗାରେ ନା ଏମିତିକା ଗୋଟେ ସାଙ୍ଗସାଥି, ଗୋଟେ ବଣ୍ଡିଙ୍ଗ ଏସବୁ ରହିଲେ ବହୁତ ଭଲ, ମାନେ ବହୁତ ଗୋଟେ ଭଲ ଫିଲ୍ ହୁଏ। ତ ସେମିତିକା ହିଁ ସମସ୍ତେ ହିଁ ବହୁତ ହି ଭଲ। ତ ଆମର ଖାଇବା ପିଇବା ସବୁ ସରିଗଲା। ତ ଡେଜର୍ଟ ପାଇଁ ଆମେ ବାହାରକୁ ହିଁ ଯିବୁ, ଲସି ହିଁ ପିଇବୁ ବାହାରେ। ଲସି ହଉ, ଜୁସ୍ ହଉ, ବାହାରେ ପିଇଦେବୁ। ଗୋଟେ ସେ ଯେଉଁ ଆମେ ଆଗରୁ ପୂର୍ବ ବ୍ଲଗ୍ ଗୁଡ଼ାକରେ ମୁଁ ଦେଖେଇଥିଲି ଟେଷ୍ଟି ବାଇଟ୍ସ ବୋଲି, ତ ସେଇଠି ନା ତାର ଜୁସ୍ ଆଉ ସେ ଯେଉଁ ଆଇସ୍କ୍ରିମ୍ ଗୁଡ଼ା ବହୁତ ଭଲ ଥାଏ। ବଟ୍ ଅନଫର୍ଚୁନେଟ୍ ଆମେ ପହଞ୍ଚିଲା ବେଳକୁ ଯେହେତୁ ଲେଟ୍ ହେଇଯାଇଥିଲା, ସେଇଟା ବନ୍ଦ ହେଇଯାଇଥିଲା। ଆଉ ଗୋଟେ ଆମେ ଲସି ହାଉସ୍ ଯାଇକିନା ସେଠି ଲସି ପିଇଲୁ ସମସ୍ତେ, ଆଉ ସାର୍ ଜୁସ୍ ପିଇଲେ I think. ତ ଏମିତିକା ଟିକେ ଲସି ବି ପିଇଲୁ, କାହିଁକିନା ଖାଇବା ପରେ ଟିକେ ଡେଜର୍ଟ ତ ନିହାତି ଦରକାର ହିଁ।
ଦେଇଦ ନା।
କଣ କଣ କହୁଛୁ ତୁ? କୋଉଠି ଆମେ ଆସିଥିଲୁ? କଣ ସେ?
ସମସ୍ତେ ହାଇ କରିଦିଅ। Bye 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 bye.
Bye କର।
ମିଶ୍ର ଟିକେ ଦେଖ, ଆଉ ଟିକେ ଭଲସେ ଦେଖ।
ଚାଲ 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 ଚାଲ।
ସେଲ୍ଫି ନେଇ ନେ।
ସାର୍ କୁହନ୍ତୁ, ସାର୍ କିଛି କହିବାକୁ ଚାହୁଁଛନ୍ତି?
ଆଜି ଆପଣଙ୍କର ଯୋଉ ଅତିଥି ଅଭ୍ୟର୍ଥନାରେ ଆପ୍ୟାୟିତ ହୋଇ
ପୁରା ଓଡ଼ିଆ ପୁରା
ଆପଣମାନଙ୍କର ବୈବାହିକ ଜୀବନ ଏମିତି ଅନେକ ବର୍ଷ କଟିଯାଉ।
ଟିକେ ଜୋରସେ କୁହନ୍ତୁ।
ଯଦିଓ ଝଗଡ଼ା ଲାଗୁଥାଉ, ତଥାପି ଶାନ୍ତିପୂର୍ଣ୍ଣ ଉପାୟ।
ଝଗଡ଼ା ଲାଗୁ।
ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଚାହୁଁଛୁ ଝଗଡ଼ା ଲାଗୁ, କିନ୍ତୁ ହେଲେ ମିଳିମିଶି ଏମିତି ଆନିଭର୍ସରୀ ମଧ୍ୟ ଝଗଡ଼ା ଲାଗୁ, ଆମେ ସେଟା ଆକ୍ସେପ୍ଟ କରୁ, ସେଟା ହୁଏ, ସେଟା ପାର୍ଟ ଅଫ୍ ଲାଇଫ୍।
ପରିବାର କଥା, ପରିବାରରେ ହଉ। ଆଚ୍ଛା।
ତେଣୁ ଆମେ ସେମିତି କାମନା କରୁଛୁ, ନେକ୍ସଟ ଇୟରକୁ ଆମେ ଆଶା କରୁଛୁ ଭୁବନେଶ୍ୱରରେ ଏମିତି ଗୋଟେ ପାର୍ଟି ହଉ।
ବାପରେ।
ଟ୍ରାନ୍ସଫର ହେଇଥିବ ନା?
ହଁ, ହଉ, ବାଏ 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 ବାଏ।
ହଉ, ବାଏ। ହଉ, କାଲି ସମସ୍ତେ ସଣ୍ଡେରେ ଏନ୍ଜୟ କର। ହଉ ହରଣା ଭାଇନା, ଆସିଲୁ, ଧୀରେ ଧୀରେ ଚଲେଇକି ଯିବ। ମୋର 40 ପାରେ।
ମୁଁ କହିଲି ତିନି ଜଣ ଏଥର ବସୁଛନ୍ତି।
ହଁ, ବସିବନି କଣ ହେଇଛି କହନି?
ଚାରି ଜଣ ତାର ଗୋଟେ।
ହଁ, ବାଇକ୍ ହେଲେ ବସି ହୁଅନ୍ତାନି ଏଇ।
ହଉ ଭାଇନା, ହ୍ୟାପି ଆନିଭର୍ସରୀ।
ପହଞ୍ଚି କଲ୍ଟା କର।
ହଉ, ବାଏ ବାଏ। ଆସ।